ଚାଲନ୍ତୁ ବୁଲିଯିବା ଅଲୌକିକ ରହସ୍ୟଘେରରେ ଥିବା ଯାଜପୁର ଜିଲ୍ଲା ପଶ୍ଚିମ ବଡ଼ଚଣାର ନଳିତା ପର୍ବତକୁ। ସେହି ପର୍ବତ ଶିଖରରେ କେଉଁ ଆଦି ଅନାଦି କାଳରୁ ଦୁଇ ପର୍ବତ କୋଣରେ ଏକ ବିଶାଳ ପଥର ମଝିରେ ଏକ ଗୁମ୍ଫା ରହିଛି, ଯାର ନାଁ ବାଜେଣି ଗୁମ୍ଫା।
ଏ ଜାଗାରେ କିଛି ଗୋଟିଏ ଅଲୌକିକ ଦେଖିଲେ, ଗୋଟେ ଅଛି ପଥର ଥାଳି, ଗୋଟେ ଦୀପ ଅଛି ପଥରର, ଆଉ ଏ ଜାଗାରେ କିଛି ନାହିଁ। ଋଷିମାନଙ୍କର ଚୁଳି ଯେଉଁ କହୁଥିଲେ ବାହାର ଲୋକମାନେ, ଚୁଳି ଅଛି, ଆମର ଆଶାବାଡ଼ି ଅଛି, ସେ ସବୁ ନଷ୍ଟ ହୋଇଯାଇଥିଲା ଉଇ ଖାଇ, ତାକୁ କିଛି ମୁଁ ଦେଖିନି। ମୁଁ ଆସିବାରେ ଏଇ ତିନୋଟି ଜିନିଷ ଥିଲା, ଥାଳିଟିଏ, ଦୀପଟିଏ ଆଉ ତାଙ୍କର ମୂର୍ଦ୍ଦଟିଏ। ଅଛନ୍ତି, କମିଯାଉଛି, ସେମାନେ ଆସି ଏଇଟା ପହଞ୍ଚୁଛନ୍ତି ଏ ଜାଗାରେ। ହଁ, ଠାକୁରଙ୍କର ଏ ଜାଗାରେ ରହିଅଛି।
ବାଜେଣି ଗୁମ୍ଫା ନାଁ ଶୁଣିବା ମାତ୍ରକେ କେମିତି ଅସାଧାରଣ ଲାଗୁଛି। ସାଧାରଣତଃ ମନରେ ପ୍ରଶ୍ନ ଆସୁଥିବ, ଏ ବାଜେଣି ଗୁମ୍ଫା କ'ଣ ଓ କାହିଁକି ବାଜେଣି ଗୁମ୍ଫା ନାମ ଦିଆଗଲା? ସେଇ ଗୁମ୍ଫାଟିକୁ ଦେଖିବା ପାଇଁ କାହିଁ କେତେ ଦୂରୁ ଲୋକଙ୍କ ସୁଅ ଛୁଟୁଛି। ପର୍ବପର୍ବାଣୀ ହେଉ ଅବା ନୂଆବର୍ଷ ହେଉ କି ରଜ ସମୟରେ ସେଇ ଗୁମ୍ଫା ନିକଟରେ ଦେଖିବାକୁ ମିଳେ ହଜାର ହଜାର ଲୋକଙ୍କ ଭିଡ଼।
ମୋ ନାଁ ହିମାଂଶୁ ଶେଖର ପଣ୍ଡା, ବୁଲନା ବୋଲି ମୋତେ ସମସ୍ତେ ଜାଣନ୍ତି। ଆଉ ମୁଁ ମହାବିନାୟକ ମନ୍ଦିରର ଅନ୍ୟତମ ପୂଜକ, ଆଉ ଏ ଯଜ୍ଞର ପ୍ରଥମରୁ ଆଜି ପର୍ଯ୍ୟନ୍ତ ଅଛି। ଆମେ ଆଜିଠୁ 14 ବର୍ଷ ତଳର କଥା, ପ୍ରବୋଧ ଶତପଥୀ ବୁଢ଼ାନା ହଠାତ୍ ଯାଇକିରି ପହଞ୍ଚିଲେ, ବୁଲୁନା ଆଉ ଟିକେ ଯାଇକି ଯଜ୍ଞ କରିବା ଆମ ବାଜେଣି ଗୁମ୍ଫାରେ। ମୁଁ କହିଲି, ବାଜେଣି ଗୁମ୍ଫା କ'ଣ? ପ୍ରଥମ ପଚାରିଥିଲି, ବାଜେଣି ଗୁମ୍ଫା କ'ଣ? ନା, ଏଠି ବାଜେ, ରାତିରେ କୀର୍ତ୍ତନ ହୁଏ, ବାଜା ବାଜେ ଏଠି ରାତିରେ, ତେଣୁ ଆମେ ସେଇଆକୁ ବାଜେଣି ଗୁମ୍ଫା କହୁ। କିନ୍ତୁ ପ୍ରକୃତରେ ଏଠି ହେଉଛି ଋଷିମୁନିଙ୍କ ଆଶ୍ରମ ଏଟା ଥିଲା ଆଗରୁ, ଯେଉଁଟାକି ଆମେ କରୁଣାକର ମିଶ୍ରଙ୍କୁ ଆଣିଲା ପରେ ଜାଣିଲୁ ଏଠି ଗୋଟେ ଋଷିମୁନିଙ୍କ ଆଶ୍ରମ ଥିଲା। ସେ କହିଲେ କି ଏଟା ଗୋଟେ ଋଷିମୁନିଙ୍କ ଆଶ୍ରମ, ଏଟା ଗୋଟେ ସିଦ୍ଧ ପୀଠ। ଏଠି ଯଦି ପ୍ରତି ସଂକ୍ରାନ୍ତିରେ ରାମଖେଚେଡ଼ି କରିକିରି ରାମଙ୍କୁ ଅର୍ପଣ କରାଯିବ, ଯିଏ ଅର୍ପଣ କରିବ ତାର ମନସ୍କାମନା ନିଶ୍ଚିତ ପୂରଣ ହେବ। ଆମେ ଦେଖିଲୁ ଯେ ପ୍ରତି ସଂକ୍ରାନ୍ତିରେ ଆସ୍ତେ ଆସ୍ତେ ଲୋକ ବଢ଼ିଲେ, ଯେ ଯିଏ ସମର୍ପଣ କଲା, କାହାର ପୁଅ ହେଉନଥିଲା ପୁଅ ହେଲା, କାହାର ବଂଶ ରକ୍ଷା ହେଲା, କାହାର ଯାହା ମନସ୍କାମନା କରିଥିଲା ହେଇଗଲା। ତେଣୁ ଆସ୍ତେ ଆସ୍ତେ ସେ ଜିନିଷ ଆଜି ବଢ଼ିକିରି ସଂକ୍ରାନ୍ତିରେ ହଜାରେ 2000 ଲୋକ ବି ହେଉଛନ୍ତି। ଆଉ ଯଜ୍ଞ କଥା, ଆମେ ଏଇ ଗଛ ମୂଳେ ଆମେ ଯେଉଁଠି ଛିଡ଼ା ହେଇଛୁ, ସେଇଠି 100 ଘିଅ ପୋଡ଼ିକିରି, ଛତୁଆ ଖାଇକିରି, 5 ଲିଟର ପାଣି ଗୋଟେ ଡ୍ରମରେ ଧରିକିରି ଆସିକିରି ଏଠି ଆମେ ପ୍ରଥମ ଯଜ୍ଞ କରିଥିଲୁ। ମାଙ୍କଡ଼ ଛତୁଆ ନେଇଗଲା, ପାଣି ଢାଳିଦେଲା, ଆମେ ସେମିତି ଉପାସରେ ଘରକୁ ଯାଇଥିଲୁ। ଇଏ ହେଉଛି ମୋର ବୁଢ଼ାନାଙ୍କର କଥା। ତାପରେ 2-3 ବର୍ଷ ପରେ ଆମର ଋଷି ପନ୍ତେ ପହଞ୍ଚିଲେ, ଆମ ଧନେଶ୍ୱର ସାର୍ ଆସିକି ପହଞ୍ଚିଲେ, ଆମ ଚଣ୍ଡିଖୋଲ କଲେଜର ଅଧ୍ୟକ୍ଷ ଥିଲେ ଆଉ ମହାବିନାୟକର ପରିଚାଳନା ଟ୍ରଷ୍ଟି ଥିଲେ। ସିଏ ଆସିକିରି ପହଞ୍ଚିଲା ପରେ ଏଠି ପାଣି ବ୍ୟବସ୍ଥା କଲେ, ଆଉ ତାପରେ ଘର ବ୍ୟବସ୍ଥା କଲେ। ଗୋଟେ ଫରେଷ୍ଟ ବାଲା ଗୋଟେ ସୋଲାର ଦେଇଛନ୍ତି, ଗୋଟିଏ ଲାଗିଛି। ଗୋଟିଏ ଲାଗିଲେ ଏଠି କ'ଣ ହେବ? ଏଠି ବିରାଟ ଜାଗା, ତଳେ ବିରାଟ ଜାଗା, ଉପରେ ମଧ୍ୟ ଠାକୁରଙ୍କ ପୂଜାସ୍ଥଳୀ। ତେଣୁ ଏଠି ଇଲେକ୍ଟ୍ରିକ୍ ପାଖରେ ଅଛି। ଏଇଠି ଯଦି ପ୍ରଶାସନ ଚାହାନ୍ତା, ଖାଲି ଇଲେକ୍ଟ୍ରିଟା ଏଠି ସୁବିଧା କରିଦେଲେ ଆମେ ସବୁ ସୁବିଧା ହେଇଥାନ୍ତା। ଏଠି ହାତୀର ଜାଗା, କେତେବେଳେ ହାତୀ ଯାଉଛି, ରାତିରେ ଲୋକ ଖୁସିରେ ଆସିପାରନ୍ତେ, ଚଳପ୍ରଚଳ କରିପାରନ୍ତେ। ଏଠି ଆମେ କେମିତି ଯଜ୍ଞ ସାରିକିରି ଶୀଘ୍ର ଯିବୁ, ଏ କଥା ଆମ ମନ ଭିତରେ।
ଭକ୍ତଙ୍କର ଗୋଟେ ଭୟ ରହୁଛି, ଯେହେତୁ ଏଠି ହାତୀଙ୍କର, ବନ୍ୟଜନ୍ତୁଙ୍କର ଏଠି ଗମନାଗମନ ପାଇଁ ତାଙ୍କର ଆଡ଼ାସ୍ଥଳୀ, କେଉଁ ମୁହୂର୍ତ୍ତରେ ବି ବନ୍ୟଜନ୍ତୁ ବାହାରି ପାରନ୍ତେ। ସନ୍ଧ୍ୟା ସମୟରେ ଲୋକ ଯାଉଛନ୍ତି, ତେଣୁ ଟିକେ ବିଦ୍ୟୁତକରଣ ହେଇଯାନ୍ତା ଯଦି ଲୋକ ନିର୍ଭୟରେ
ଖୁସିରେ ଆସନ୍ତେ, ଖୁସିରେ ଯାଆନ୍ତେ। ଆମେ ଟିକେ ପାଣି ତଳୁ ବୋହିକିରି ଆଣୁଛୁ ଏଠିକି, ଆମେ ପାଣି ଏଠିକି ଆଣିପାରନ୍ତୁ, ସେ ବୋରୱେଲରେ ପକେଇକିରି ଏଠିକି ଟିକେ ଆସିପାରନ୍ତା, ଆଉ ଏ ଜାଗାଟା ଆହୁରି ସୁନ୍ଦର ହେଇପାରନ୍ତା।
ଆଜିର ଯୋଉ ହେଇଛି ସମାଗମ, ଭକ୍ତଙ୍କ ସମାଗମ, କେତେ ଲୋକଙ୍କୁ ଆପଣ ଦେଖୁଛନ୍ତି?
ଆଜି ତ ବୋଧେ 10 20,000ରୁ ଉର୍ଦ୍ଧ୍ୱ ଲୋକ ହେଇଛନ୍ତି।
ନିଶ୍ଚିନ୍ତ।
ସକାଳୁ ଲାଗିଛନ୍ତି।
ସକାଳୁ
ସକାଳୁ ଲାଗିଛନ୍ତି, ଯିବା ଆସିବା ହେଉଛି।
ପ୍ରସାଦ ସେବନ ବି ଚାଲିଛି।
ହଁ, ସବୁ ଆସୁଛନ୍ତି, ସବୁ ଆସୁଛନ୍ତି, ପିଲା ଛୁଆ ବଡ଼ ସବୁ ଆସୁଛନ୍ତି। କିନ୍ତୁ ଏଠି ରହିବା ଲୋକ ହେଉଛନ୍ତି 10-20 ହଜାର ସବୁବେଳେ, ଯିବା ଆସିବା କିନ୍ତୁ ଚାଲିଛି।
କଣ୍ଟିନ୍ୟୁ ଚାଲିଛି। ହଉ ନା, ଠିକ୍।
ପ୍ରତିବର୍ଷ ସେଠାରେ ଯଜ୍ଞ ଅନୁଷ୍ଠିତ ହୁଏ। ଆଜି ମଧ୍ୟ ସେଠାରେ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଗୁମ୍ଫାର ମହିମା ବିଷୟରେ ଚାଲନ୍ତୁ ଜାଣିବା କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା ଓ ସେଠାକାର ପୂଜକ। ବ୍ୟୁରୋ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।